ପୁରା ମାନେ କରେଣ୍ଟ ୱିଥ୍ ବ୍ୟାଟେରୀ, ତା କରେଣ୍ଟ ପଳେଇଲେ ବି ଚାଲିବ, କିଛି ପ୍ରୋବ୍ଲେମ୍ ନାହିଁ। ସାଉଣ୍ଡ ଶୁଣ, ପୁରା ସ୍ମୁଥ୍ ସାଉଣ୍ଡ, ଆବାଜ ନାହିଁ। ଏଟା ପୁରା ଡାଇରେକ୍ଟ ଇଲେକ୍ଟ୍ରିକ୍ ଗେଞ୍ଜା ନହେଲେ ଇଏ ଚାଲିବନି। ଆଉ ଇଲେକ୍ଟ୍ରିକ୍ ଯେକୌଣସି ମେସିନ୍ ତ ଡାଇରେକ୍ଟ ଚାଲିବ, ତାର ପାୱାରଟା ଟିକେ ଅଧିକ ହେବ। ଆର ସାଉଣ୍ଡଟା ଶୁଣ, ବହୁତ ବଢ଼ିଆ। ଏଇଟା କିନ୍ତୁ ବହୁତ ବଢ଼ିଆ ଚାଲୁଛି। ଆଉ କାଲି ଯେତେବେଳେ 4ଟା ବେଳେ ସତରେ ମୁଁ ଆକୁ ବାହାର କରିକି ଟ୍ରାଏଲ୍ କଲେ ଚାଲିଲା, ମୋ ମନ ବହୁତ ଖୁସି, କାରଣ ଏଇ ମେସିନ୍ଟା ମୋର ବହୁତ ବଢ଼ିଆ ମେସିନ୍। ଇଏ ବି କଟିଂରେ ଆର ଅଲଗା ରକମ ଲୁକ୍ ଆସିବ। ଆ ଅପେକ୍ଷା ଇଏ ବହୁତ ବଢ଼ିଆ, ପୁରା ଜବରଦସ୍ତ ମେସିନ୍। ଆଉ ୱେଟ୍ଟା ବିଶ୍ୱାସ କରିବେନି, ମିନିମମ୍ଟା 2 କିଲୋ କି 1.5 କିଲୋ ପାଖାପାଖି, 1.5 କିଲୋ ପାଖାପାଖି ହେବ ମିନିମମ୍ଟା, 1.5 କିଲୋ ଭଳିଆ। ଆଉ କାମ ପୁରା ମସ୍ତ କାମ କରିବ।
रुको जरा, सबर करो।
ବହୁତ ବଢ଼ିଆ ମେସିନ୍ଟା। ଆଉ ମୁଁ ବହୁତ ଖୁସି ଆଜି ଦୁଇଟା ମେସିନ୍ ଚାଲିବା। ଆଉ ମୋତେ ବି କଟକରୁ ଯିବା ପାଇଁ ରୋକିଦେଲା ଦୁଇଟା ମେସିନ୍। ଫାଇନାଲ୍ ଆଜି ଦୁଇଟା ମେସିନ୍ ପୁରା ଓକେ ହେଇଗଲା। ବର୍ତ୍ତମାନ ଚାଲିବ ପୁରା ଶହେ ଶହେରେ। ତାପରେ ଦେଖାଯିବ ସେ ମେସିନ୍ କେଉଁଦିନ ନେଇକି, ଆଉ ଯେଉଁଦିନ ବି ନେଇକି ଯିବି ସେ ମେସିନ୍ ନେଇକି ଆସିକି ସଜାଡ଼ି କଟକରେ, ସେ ବ୍ଲଗ୍ଟା ଆପଣ ନିଶ୍ଚୟ ଦେଖିବେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ମୁଁ ଆସିକି ଦୋକାନରେ ଅଲରେଡ଼ି ପହଞ୍ଚି ସାରିଲିଣି।
मज़ा आया।
ଦୋକାନ ଠିକ୍ 10ଟା 10:30 ଭିତରେ ଆଉ ମେସିନ୍ଟା ଭାଇ ପୁରା ଗୋଟେ ଗଲା, ଖରାପ ହେଇଗଲା। ତ ଦେଖେଇବି ତୁମକୁ ସେ ମେସିନ୍ଟା ଯେଉଁ ଖରାପ ହେଇଗଲା, ତ ରଖିଛି। ଆପଣଙ୍କୁ ଦେଖେଇବି ମେସିନ୍ଟା ଯେଉଁଟା ଖରାପ ହେଇଗଲା, ମୁଣ୍ଡ ଭାରି ଭାରି ଖରାପ। ଏ ମେସିନ୍ଟା ମୋର ଚାଲୁ ଚାଲୁ କାଲି 10ଟା ଭିତରେ ବନ୍ଦ ହେଇଗଲା। ଫାଇନାଲ୍ କାଲି ଦୋକାନ ମୋତେ ବାଧ୍ୟ ହେଇ ବନ୍ଦ କରିବାକୁ ପଡ଼ିଲା। ମୁଁ ଏଠି କେଉଁଠି ତ ସଜାଡ଼ି ଯାଇପାରିବନି କି ଟାଉନ୍ ଆମ ଯାଜପୁରରେ ବି ନାହିଁ, ସେ ସିଷ୍ଟମ୍ ନାହିଁ। ବର୍ତ୍ତମାନ ପାଇଁ ଆମକୁ କଟକ ଯିବାକୁ ପଡ଼ିବ। ଯେତିକି ମେସିନ୍ ବି ଖରାପ ହେଉଛି, ଆମେ କଟକ ହିଁ ସଜାଡ଼ୁଛୁ। ତାପରେ ମୋର କିଛି ପୁରୁଣା ମେସିନ୍ ଥିଲା, ଯାହାକି ମୋର ଏତେ ଖିଆଲ ନଥିଲା ମେସିନ୍ ଚାଲୁଛି କି ନ ଚାଲୁଛି। ଫାଇନାଲି ଦୁଇଟା ମେସିନ୍ ଥିଲା, ଏଇଟା ଗୋଟେ ଥିଲା, ଏଇଟା ଗୋଟେ ମେସିନ୍ ଥିଲା, ଆଉ ଗୋଟେ ଏଟା ବି ଗୋଟେ ଥିଲା, ଏଇଟା ଗୋଟେ ଥିଲା। ଏ ଦୁଇଟା ମେସିନ୍ ଫାଇନାଲ୍ ମୁଁ ବାହାର କଲି। ବାହାର କଲା ପରେ ଦେଖିଲି, ଟ୍ରାଏ କରି ଦେଖିବା ଚାଲିବ କି ନ ଚାଲିବ। ତାପରେ ଯେତେବେଳେ ମୁଁ ତାକୁ ଟ୍ରାଏଲ୍ କରି, ମାନେ ଚଲେଇବା ଟ୍ରାଏ କଲି, ସେଇଟା ଚାଲିଲାନି, ପୁରା ଜାମ୍ ହେଇଥିଲା। ମିନିମମ୍ 1.5-2 ବର୍ଷ ହେଲାଣି ମେସିନ୍ ରହିଲା। କିନ୍ତୁ କ'ଣ କଲି, ଏଇ ତେଲ ଗୋଟେ ବାହାର କଲି, ମେସିନ୍ ତେଲ ସବୁ ମେସିନ୍ରେ ଟ୍ରାଏ କଲି, ପକେଇଲି। ପକେଇଲା ଭିତରେ ଏଇଟା ଫାଇନାଲ୍ ଆଗେ ଚାଲିଲା। ଚାଲିଲା ପରେ ମନ ବହୁତ ଖୁସି ହେଲା। ଖୁସି ହେଲା ପରେ ତାପରେ ମୁଁ ଦେଖିଲି ସିନା ଚାଲୁଛି, କିନ୍ତୁ କାଟିବା ଦରକାର ନା, ନ କାଟିଲେ ଖାଲି ଚାଲିଲେ ତ ଲାଭ ହେବନି। ସେଥିପାଇଁ ତାପରେ ଏଟାକୁ ବାହାର କଲି। ଏଟାକୁ ବାହାର କରିସାରିଲା ପରେ ଇଏ ବି ଚାଲିଲା, ଚାଲୁଛି କିନ୍ତୁ ମିଡ଼ିୟମ୍, ମାନେ ଏତେ ଭଲସେ ନୁହଁ। ଯାହା ହଉ, ଫାଇନାଲ୍ କାଲି 4ଟା ଭିତରେ ଦୁଇଟା ମେସିନ୍ ଚାଲିଲା, କାମ ହେଲା, ବହୁତ ମନଟା ଖୁସି ଲାଗିଲା। ଆଉ ଭାବିଥିଲି କଟକ ଯିବ ବୋଲି ମେସିନ୍ ସଜାଡ଼ିବା ପାଇଁ, ଦୁଇଟା ତ ଚାଲୁଛି, ଆଉ ଦେଖିବା ଟିକେ ବୋଧେ ଫାଙ୍କା ହେଲେ ଯାଇକି ଯିବା। କଟକ ତ ଯିବା ନିହାତି, ଗୋଟେ ଦିନ ପଳେଇବ ନା। ସେଥିପାଇଁ ଯାହା ଦୁଇଟା ଭଗବାନଙ୍କ ଦୟାରୁ ଦୁଇଟା ମେସିନ୍ ମୋର ଭଲ ଚାଲୁଛି। ତାପରେ ଟିକେ ଫ୍ରି ହେଲା ପରେ ନିଶ୍ଚୟ କଟକ ଯାଇକି ଆଉ ଦୁଇଟା ନୂଆ ମେସିନ୍ କିଣିବା। ଆଉ କ'ଣ ସବୁ ମାଲପତ୍ର ଦୋକାନରେ ଟିକେ ଟିକେ ଫାଙ୍କା ଲାଗୁଛି, ଏସବୁ ଟିକେ ଟିକେ ଫାଙ୍କା ଲାଗୁଛି, ଏଇଟା ଟିକେ ଫାଙ୍କା ଲାଗୁଛି। ଏଇଟା ଟିକେ ଏରିଆ ତ ପୁରା ଫାଙ୍କା ହେଇଗଲାଣି, ଏରିଆ ପୁରା ଫାଙ୍କା ହେଇଗଲାଣି ନା, ଏରିଆ ଫାଙ୍କା ହେଇଗଲାଣି। ଆଉ ନିଶ୍ଚୟ ଟୋଟାଲି ଏଇଟା ପୁରା ଫାଙ୍କା ରହିଛି। ଏଇଟା ପୁରା ଫାଙ୍କା ଅଛି, ପୁରା ଫାଙ୍କା, ଉପରଟା ପୁରା ଫାଙ୍କା ଅଛି ଏଇଟା। ଆ ପାଇଁ ତ କିଛି ମାଲଟା ନିହାତି ଆସିବ। ଆଉ ବାକି ରହିଲା, ସବୁଠାରୁ ମୋତେ ଖୁସି ଲାଗିଲା ମେସିନ୍ ଦୁଇଟା ମୋର ଚାଲିଲା, ଫାଇନାଲ୍ ଚାଲିଲା। ମୁଁ କାଲି ବି 4ଟା ବେଳେ ଦିନମାନ ଯେତିକି ବି ବଜେଟ୍ ମୁଁ ରୋଜଗାର କରିଥିଲା, ମୁଁ 4ଟା ବେଳେ ହେଇଗଲା, ବହୁତ ମନ ଖୁସି ଅଛି।
पैसा ही पैसा होगा।
ମନ ଭାରି ଖୁସି ହେଇଗଲା। ତାପରେ ସେ ମେସିନ୍ଟାକୁ, ପୁରୁଣା ମେସିନ୍ଟାକୁ ତାକୁ ରଖିଦେଲି।
ରଖିଦେଲା ପରେ ଦୁଇଟା ତ ଚାଲିଲା, ବହୁତ ମନ ଖୁସି। ଦେଖିବା ଫାଙ୍କା ଯେତେବେଳେ ହେବ ଫଟୋ ଯାଇକି ନିଶ୍ଚୟ ତିଆରି କରି ଆଣିବା। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ପୁଣି ଯଦି ମୁଁ କେବେ ଦୋକାନରେ କ'ଣ ପ୍ରୋବ୍ଲେମ୍ ହେଲା, କୌଣସି ବି ପ୍ରୋବ୍ଲେମ୍, ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍। ଜୟ ଜଗନ୍ନାଥ। ଏଇଟା ଇଲେକ୍ଟ୍ରିକ୍ ୱିଥ୍ ବ୍ୟାଟେରୀ। ସାଉଣ୍ଡ ଶୁଣିପାରୁଥିବେ। ସାଉଣ୍ଡ ଶୁଣନ୍ତୁ।